ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସି ଅଫିସରେ ପହଞ୍ଚି ଯାଇଛି। ଆଜି ମେଘୁଆ ପାଗ ହେଇଛି, ହେଇପାରେ ଆଜି ବର୍ଷାର ସମ୍ଭାବନା ଅଛି। ସାଙ୍ଗମାନେ, ଏବେ ମୁଁ ଅଫିସରୁ ବାହାରି ଆସିଲିଣି। ଆପଣମାନେ ଦେଖିପାରୁଥିବେ, ବର୍ଷା ଏମିତି ହେଇଛି ଯେ ଅଫିସର କ୍ୟାମ୍ପସ୍ ପାଣିରେ ଭରି ଯାଇଛି, ଚାଲିକି ଯିବା ଅସମ୍ଭବ। ଆଜି ଦିନରେ ଦେଖିଥିଲି ଏ ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ଲିକ୍ ଥିଲା ଆଉ ଡ୍ରେନ୍ ପାଣି ସେଇଠି ବାହାରୁଥିଲା। ଆଉ ବର୍ଷା ପରେ ବର୍ଷା ପାଣି ଆଉ ଡ୍ରେନ୍ ପାଣି ଦୁଇଟାକୁ ମିଶିକି ଏ ଜାଗାରେ ଭରି ଯାଇଛି। पैदल वाले सारे खड़े हैं अभी। अभी गाड़ी एक गया, बोल रहे थे चल जा, मैं बोला कि नहीं, आ रहे हैं, अभी जाएंगे। ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସୁଛି ଆଉ ଆଜି ବର୍ଷା ଏମିତି ହେଇଥିଲା, ରାସ୍ତାଘାଟ ସବୁଆଡ଼େ ପୁଣି ଆଉଥରେ ପାଣି। ତ ବଡ଼ କଷ୍ଟରେ ଅଫିସରୁ ଆସି ରୁମ୍ ପାଖାପାଖି ହେଇଗଲେଣି। ରୁମ୍ ଯିବା ପୂର୍ବରୁ ଆଜି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଦୁଇପଦ କଥା ହେଇକି ତାପରେ ରୁମ୍କୁ ଯିବି। ସ୍ୱାମୀ ବିବେକାନନ୍ଦ ଜଣେ ହିନ୍ଦୁ ସନ୍ନ୍ୟାସୀ, ଦାର୍ଶନିକ ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ସାରା ଭାରତବର୍ଷ ଏବଂ ବିଶ୍ୱ ମଧ୍ୟ ଜାଣିଛି। ସ୍ୱାମୀ ବିବେକାନନ୍ଦଙ୍କ ପ୍ରାରମ୍ଭିକ ଜୀବନ ଉପରେ ଆମେ ଟିକେ ନଜର ପକାଇବା। ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ ଭାରତର କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ନାମ ନରେନ୍ଦ୍ରନାଥ ଦତ୍ତା ଥିଲା। 1881 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ଭେଟ ହୋଇଥିଲା ରାମକୃଷ୍ଣ ପରମହଂସଙ୍କ ସହିତ। ରାମକୃଷ୍ଣ ପରମହଂସ କିଏ? ଯେ ଏକ ଆଧ୍ୟାତ୍ମିକ ଗୁରୁ ଥିଲେ, ଯିଏକି ମା କାଳୀଙ୍କର ଉପାସକ ଥିଲେ। ସାଙ୍ଗମାନେ, ରାମକୃଷ୍ଣ ପରମହଂସଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶନ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ଏବଂ ଦର୍ଶନ। ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ବେଦାନ୍ତରେ ନିହିତ ଥିଲା। ବେଦ, ଯାହାକି ପ୍ରାଚୀନ କାଳର ଆଦି ଗ୍ରନ୍ଥ କୁହାଯାଏ ଏବଂ ସେଇ ବେଦ ବର୍ତ୍ତମାନ ସମୟରେ ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ପ୍ରଯୁଜ୍ୟ। ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଦେବତ୍ୱର ବିଚାରକୁ ଜୋର ଦେଉଥିଲେ। ଆତ୍ମବୋଧ ଏବଂ ଆତ୍ମ ଅନୁଶାସନ ବିଷୟରେ ସେ ଲୋକମାନଙ୍କୁ ଜାଗୃତ ମଧ୍ୟ କରୁଥିଲେ। ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦ ସବୁ ଧର୍ମର ଏକତା ଉପରେ ବିଶ୍ୱାସ କରୁଥିଲେ। ଧାର୍ମିକ ସହିଷ୍ଣୁତା ଏବଂ ଧାର୍ମିକ ସଦ୍ଭାବ ଉପରେ ସେ ଜୋର ଦେଉଥିଲେ। ସେ ସବୁ ମାର୍ଗକୁ ପରମ ସତ୍ୟର ମାର୍ଗ ହିସାବରେ ଯୋଡ଼ିବା ପାଇଁ ପ୍ରୟାସ ମଧ୍ୟ କରୁଥିଲେ। ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଶକ୍ତି ଉପରେ ଦୃଢ଼ତାର ସହିତ ବିଶ୍ୱାସ କରୁଥିଲେ ଏବଂ ଏହା ବ୍ୟକ୍ତିଗତ ବିକାଶ ଏବଂ ସାମାଜିକ ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ମଧ୍ୟ କହୁଥିଲେ। ଆପଣମାନେ ବିଶ୍ୱ ଧର୍ମ ସଂସଦର ଇତିହାସ ବିଷୟରେ ଜାଣିଥିବେ। ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର ଶିକାଗୋଠାରେ ହେଉଥିବା ବିଶ୍ୱ ଧର୍ମ ସଂସଦରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିଲେ। ସେହି ସଂସଦରେ ତାଙ୍କର ପ୍ରଥମ କିଛି ଶବ୍ଦ ଆମେରିକାବାସୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ସେହି ଭାଷଣରେ ସେ ଆମେରିକାର ଭାଇ ଏବଂ ଭଉଣୀମାନଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ ଏବଂ ଏହା ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚାର ବିଷୟ। ରାମକୃଷ୍ଣ ମିଶନ ଏବଂ ମଠ। ସଂସଦରୁ ଫେରିବା ପରେ ସ୍ୱାମୀ ବିବେକାନନ୍ଦ 1897 ମସିହାରେ କଲିକତାର ବେଲୁରଠାରେ ଏକ ମଠର ନିର୍ମାଣ କରିଥିଲେ, ଯାହାକୁ କି ରାମକୃଷ୍ଣ ମିଶନ ମଧ୍ୟ କୁହାଯାଏ। ଏହି ମିଶନର ଉଦ୍ଦେଶ୍ୟ ଏହା ଥିଲା କି ଜାତି, ଧର୍ମ ଏବଂ ବର୍ଣ୍ଣର ଉପରକୁ ଉଠି ଆବଶ୍ୟକୀୟ ଲୋକଙ୍କ ପାଖରେ ଜ୍ଞାନ, ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ଚେତନାକୁ ମାର୍ଗଦର୍ଶନ କରିବା ଏହାର ଲକ୍ଷ୍ୟ ଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଏହି ଶିକ୍ଷା ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇ ଚାଲିଛି ଏବଂ ଚାଲିଥିବ। ତାଙ୍କର ଲିଖିତ Rajyoga, Power of Mind, Meditation and Its Method, Jnanayoga ଭଳି ବିଭିନ୍ନ ପ୍ରକାରର ପୁସ୍ତକ ଆଜି ମଧ୍ୟ ଯୁବପିଢ଼ିକୁ ଜ୍ଞାନ ପ୍ରଦାନ କରୁଛି। ସାଙ୍ଗମାନେ, 4 ଜୁଲାଇ 1902 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ତାଙ୍କର ଶିକ୍ଷା ଆଜି ମଧ୍ୟ ସମାଜରେ ଲୋକମାନଙ୍କୁ ରାସ୍ତା ଦେଖାଉଛି। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କଥା। ଆଶା କରୁଛି ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଅଳ୍ପ ବହୁତ ଜାଣିପାରିଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି।
ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।